ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20। ମାନୁକା ଓଭାଲରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। David Warner, Pat Cummins, Mitchell Starc ଓ ମାର୍କ ଷ୍ଟୋଇନ୍ସଙ୍କ ପରି ପ୍ରମୁଖ ଖେଳାଳିଙ୍କ ବିନା ଅଷ୍ଟ୍ରେଲିଆ ଟି-20 ସିରିଜ୍ ଖେଳିବ। ସିରିଜ୍ ଜିତି ଦିନିକିଆ ସିରିଜ୍ ପରାଜୟର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଭାରତୀୟ ଦଳ ନିକଟରେ ଏହା ଶ୍ରେଷ୍ଠ ସୁଯୋଗ। ଟି-20 ସିରିଜ୍ରେ ମଧ୍ୟ ବିଜୟ ଧାରା ଜାରି ରଖିବାକୁ ଭାରତ ଚାହିଁବ। ଶିଖର ଧୱନଙ୍କ ସହ କେଏଲ୍ ରାହୁଲ ଇନିଂସ ଓପନ କରିବେ। ଆଇପିଏଲ୍ରେ ସର୍ବାଧିକ ରନ୍ କରିଥିବା ରାହୁଲଙ୍କୁ ତାଙ୍କ ପ୍ରିୟ ଓପନିଂ ସ୍ଥାନ ମିଳିବ। ଦିନିକିଆ ପଦାର୍ପଣରେ ବାମହାତୀ ପେସ୍ ବୋଲର ଟି ନଟରାଜନ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ଦଳରେ ସ୍ଥାନ ପାଇପାରନ୍ତି ନଟରାଜନ। ଦିନିକିଆ ସିରିଜ୍ର ତିନିଟି ଯାକ ମ୍ୟାଚ୍ରେ ବିସ୍ଫୋରକ ଇନିଂସ ଖେଳିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫର୍ମ ଭାରତକୁ ଉତ୍ସାହିତ କରିଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ ଫ୍ୟାନ୍ସଙ୍କ ନଜର। ଏହି ସିରିଜ୍ରୁ ଉଭୟ ଭାରତ ଓ ଅଷ୍ଟ୍ରେଲିଆ 2021 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଟ୍ୱେଣ୍ଟି ଟ୍ୱେଣ୍ଟିରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ରେକର୍ଡ ଭଲ। ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ଥର ଭାରତ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ଖେଳିଥିଲା।